ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 16 ତାରିଖ 2019 ମସିହା, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଦିବା 11ଟା 2 ପରେ ଦ୍ୱାଦଶୀ ତିଥି, ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର ଏବଂ ଶନିବାର। ଆସନ୍ତୁ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ଯଥେଷ୍ଟ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବେ। ପାରିବାରିକ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ପ୍ରତିକାର ବାବଦରେ ଆପଣ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ ବା ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ଅନ୍ୟମାନଙ୍କର ଦ୍ୱାରା ପ୍ରଶଂସିତ ହେବାର ଯୋଗ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଯେତେ ଯିଏ ଶତ୍ରୁ ପୂର୍ବରୁ ରହିଥିବେ, ଆଜି ତା ନଷ୍ଟ ହୋଇଯିବେ ବା ଶତ୍ରୁମାନଙ୍କ ଠାରୁ ଆପଣ ଉପକୃତ ହେବାର ଯୋଗ ରହିଛି। ଆହୁରି ଶୁଭଫଳ ପାଇଁ ଆପଣ ଅନ୍ଧ ବ୍ୟକ୍ତିମାନଙ୍କୁ ପେଟ ପୂରା ଭୋଜନ ପ୍ରଦାନ କରନ୍ତୁ ଏବଂ ଛୋଟା କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ, ଯଥେଷ୍ଟ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ଦିଗ ସବୁକିଛି ବଢ଼ି ବଢ଼ି ଚାଲିଲେ ମଧ୍ୟ ମାନସିକ ଅଶାନ୍ତି, ଚାପଗ୍ରସ୍ତ ଏବଂ ପରିସ୍ଥିତିରେ ପଡ଼ି ଆପଣ ଅନ୍ୟକୁ ଆର୍ଥିକ ସାହାଯ୍ୟ ଏପରି ଭାବରେ କରିବେ ଯେପରିକି ଆର୍ଥିକ ବୋଝ ଆପଣଙ୍କ ଉପରେ ବଢ଼ି ବଢ଼ି ଚାଲିବ। ପାରିବାରିକ କ୍ଷେତ୍ରରେ ସମ୍ପର୍କ ନିବିଡ଼ ହେବ ଏବଂ ଅନେକ ସାହାଯ୍ୟ, ପ୍ରତିଶ୍ରୁତି, ସହଯୋଗ ମଧ୍ୟ ଆପଣଙ୍କୁ ମିଳିଯିବ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପାରିବାରିକ କ୍ଷେତ୍ର ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ସନ୍ତାନମାନଙ୍କ ପାଇଁ ଗର୍ବ ଅନୁଭବ କରିବେ, ବିଶେଷ କରି ତାଙ୍କର ଶିକ୍ଷା ଏବଂ ଗବେଷଣାକୁ ନେଇକି। କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି ଯଥେଷ୍ଟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରିବେ। ପ୍ରତିକାର ବାବଦରେ ଆପଣ ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। ସିଂହ ରାଶି। ଅଯଥା ଅପବ୍ୟୟ, ଅନ୍ୟମାନଙ୍କ ଦ୍ୱାରା ଆପଣ ସମାଲୋଚିତ, ନିଜ ବ୍ୟକ୍ତିମାନେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବାଧା ଦେବେ। ପାରିବାରିକ କ୍ଷେତ୍ରରେ ଅସହଯୋଗ। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। କନ୍ୟା ରାଶି। ଧନ ଲାଭ, ମିତ୍ର ଲାଭ, ଅନ୍ୟମାନଙ୍କ ଦ୍ୱାରା ସମ୍ମାନିତ ବା ପ୍ରଶଂସିତ ହେବାର ଯୋଗ ରହିଛି। ପାରିବାରିକ କ୍ଷେତ୍ର ଯଥେଷ୍ଟ ଉନ୍ନତି ଏବଂ ନୂତନ ଦ୍ରବ୍ୟ କିଛି ଲାଭର ଯୋଗ ରହିଛି। ପ୍ରତିକାର ବାବଦରେ ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର ଖେଳଣା, ବସ୍ତ୍ର ଏବଂ ମିଠା ଜାତୀୟ ଖାଦ୍ୟ କିଛି ପ୍ରଦାନ କରନ୍ତୁ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର, ଆର୍ଥିକ ଦିଗ ଏସବୁ ଦିଗରୁ ବଢ଼ି ବଢ଼ି ବା ଉନ୍ନତି ଘଟୁଛି। ଆର୍ଥିକ ଦିଗରୁ ଢେର ଲାଭବାନ ହେବେ। ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଆର୍ଥିକ ଉନ୍ନତି ଦେଖାଦେବ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଚାପଗ୍ରସ୍ତ ରହିବେ।
ପ୍ରତିକାର ବାବଦରେ ଆପଣ ଅନ୍ଧମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ଖାଇବାକୁ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ବିସ୍ତାରିତ ହେବ ବା କର୍ମକ୍ଷେତ୍ର ବଢ଼ିଯିବା ପାଇଁ ଅନେକ ସୁଯୋଗ ଆପଣଙ୍କ ହାତ ପାଖରେ ଆସି ପହଞ୍ଚିଯିବ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ନିଜର ଚିନ୍ତାଧାରା ପାଇଁ ପ୍ରଶଂସିତ ହେବେ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ବା ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଅନ୍ୟମାନଙ୍କୁ ସାହାଯ୍ୟ ସହାୟତା ପ୍ରଦାନ କରି ଖୁସି ଅନୁଭବ କରିବେ। ଦୂର ସ୍ଥାନକୁ ଯାତ୍ରା, ପ୍ରଶଂସା, ସମ୍ମାନ ଏସବୁ ପ୍ରାପ୍ତ ହେବେ। ପାରିବାରିକ କ୍ଷେତ୍ର ଭଲ ରହିବ। କାର୍ଯ୍ୟ ବ୍ୟସ୍ତତା ଲାଗିକି ରହିବ। ପ୍ରତିକାର ବାବଦରେ ଆପଣ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି। ଅଚାନକ ଦୂର ସ୍ଥାନକୁ ଯାତ୍ରା କରି ପ୍ରଶଂସିତ ହେବେ। ବହୁ ବ୍ୟୟ ଘଟିଲେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ଆହୁରି ଶୁଭଫଳ ପାଇଁ ବିକଳାଙ୍ଗ ଅସହାୟ ବ୍ୟକ୍ତିମାନଙ୍କୁ ଆପଣ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ମାନସିକ ଅଶାନ୍ତି, ଆର୍ଥିକ ସମସ୍ୟା, ଅଯଥା ଅପବ୍ୟୟ, ଦ୍ରବ୍ୟ ନଷ୍ଟ ଏସବୁର ଯୋଗ ରହିଛି। ଦିନଟି ପ୍ରାୟତଃ ଆପଣଙ୍କ ପାଇଁ ପ୍ରତିଟି କ୍ଷେତ୍ରରେ ବାଧା ସୃଷ୍ଟି କଲା ପରି ଗ୍ରହ ଯୋଗମାନ ଦେଖାଦେଉଛି। ପ୍ରତିକାର ବାବଦରେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଗୁରୁସ୍ଥାନୀୟ ବ୍ୟକ୍ତିଙ୍କୁ ସେବା ପ୍ରଦାନ କରନ୍ତୁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର ଚାପି ହୋଇଯାଉଛି। ଯେତେ କର୍ମ କଲେ ମଧ୍ୟ ତା'ର ଫଳଟା ବିଳମ୍ବରେ ପ୍ରାପ୍ତ ହେବେ। ବ୍ୟୟ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ପ୍ରଶଂସିତ ବା ଖୁସି ଅନୁଭବ କରିବେ। ପାରିବାରିକ ସମ୍ପର୍କ ନିବିଡ଼ ହେବ। ପ୍ରତିକାର ବାବଦରେ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଏହି ଥିଲା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।